କଣ କେହି କେବେ ଛାଡ଼େ?
ଶୁଣ ଶୁଣ ଶୁଣ।
କଣ?
ତ ମିଠିର ଗୋଟେ ମିଠା କଥା ଶୁଣ।
ମିଠା କଥା? କହିଲ କହିଲ।
ମୁଁ ଏବେ ତମ ପିଲାର ମା ହବାକୁ ଯାଉଛି।
ହଁ। Is it? ତମେ ମୋ ପିଲାର ମା ହବ? ଏଇ ଆସ।
କଣ?
ଆସ ବା। କେତେ ମାସ ହେଲା?
2 ମାସ ହେଲା।
2 ମାସ? ତାମାନେ ଫାଇନାଲ ମୁଁ ବାପା ହେବି?
ହଁ।
ଇରେ ଆଜି ବି ଆସେ ଦଶହରା, ଆଉ ଆଜି ବି ଆସେ ହୋଲି, ଗଲା ଦିନର ମଜା ପରିକା ମଜା ନାହିଁ ଆଜିକାଲି।
କାହିଁକି?
ତମେ ମା ହେଇଗଲ, ମୁଁ ବାପା ହେଇଗଲି। ହେ ତମେ ମା ହେଇଗଲ, ମୁଁ ବାପା ହେଇଗଲି।
ଥାଉ ଥାଉ, ଏତେ ଆଉ ଖୁସି ହୁଅନି।
ଇରେ ମୁଁ ଖୁସି ହେବି ନା କଣ? ବିଜୟ ବାବୁ, ମଥୁରୀ ବାବୁ, ଦିଲୀପ ବାବୁ ଏଇମାନେ ଖୁସି ହେବେ। ଏଇଠି ଅନେଇଲ, ବାହାଘର ପରେ 10-15 ବର୍ଷ ସାଂସାରିକ କସରତ କଲା ପରେ ବି ବାପା ହେଇପାରୁନାହାନ୍ତି। ମୁଁ ବାହାଘର ପୂର୍ବରୁ ବାପା ହେଇଛି, ମତେ ପୁରସ୍କାର ମିଳିବା କଥା। ଯାଉଛି ଏଇ ଖୁସିରେ କମ୍ପାନୀରେ ମିଠା ବାଣ୍ଟି ଆସିବି।
ଶୁଣ, କିଏ ଯଦି ଶୁଣିଦବ?
ଶୁଭିଲା।
କଣ?
ମୋ ପୁଅ ମତେ ବାପା ବୋଲି ଡାକିଲା।
କଣ କହିଲ? ତମ ପୁଅ ତମକୁ ବାପା ବୋଲି ଡାକିଲା?
ମୋ ପୁଅ ମୋ ସହିତ କଥା ହବନି ଆଉ କଣ ଗଣେଶ ସହିତ କଥା ହବ? ତମେ ଶୁଣିବ କି? ସେ କେମିତି କଥା ହଉଛି ତମେ ଶୁଣିବ କି? ରୁହ ଟିକେ। ଏ ବାପା, ବାପା ଲୋ, କହିଲୁ କମ୍ପାନୀରେ କୋଉ ମିଠା ବାଣ୍ଟିବା?
ରୁହ ମ।
ରସଗୋଲା, ଷ୍ଟିମ୍। ଏଟା ବଦମାସଟା କହୁଛି ଗୁଲୁଗୁଲା ଦବା।
କହୁଥିଲା ନା?
ବେ ସିଏ ରସ ନାହିଁ ବେ, ଏଟା ମୋଠୁ ଭାରି ବଦମାସ ହବ।
ଲାଜ ସରମ କିଛି।
କାହାକୁ ଲାଜ ମାଡ଼ିବ? ଏଟା 2 ମାସ ହେଲାନି ଆଉ ଲାଜ।
ହାଇ ମଞ୍ଜିତ। ମିଠି, ତୁ ଏଠି? ଅଳିଆ ଅସନା ହେଇଛୁ, ମଇଳା ଡ୍ରେସ୍ ପିନ୍ଧଛୁ, ଆଲୁରା ମାଲୁରା ହେଇଛୁ। ଛି ମଞ୍ଜିତ!
କଣ?
ୟାକୁ ତମ ବେଡରୁମ୍ ପଶିବାକୁ ଦେଲ କେମିତି? ଦେଖ, ଚାକରକୁ କହି ରୁମ୍ ସାନିଟାଇଜ କର, ନହେଲେ ଆଜି ରାତିରେ କେବେ ବି ତମ ପାଖରେ ରହିବିନି।
କରିଦବା।
ମଞ୍ଜିତ, ଇଏ କଣ ଏମିତି କହୁଛି?
ଆଉ ସିଏ ପା ନାଇଟି ତମ୍ପାଟେ।
ରାତିରେ ତମେ ଏଇଠି ରହିବ?
ହଁ।
ପୁଣି ମଞ୍ଜିତଙ୍କ ବେଡରୁମରେ?
କାଇଁ?
ମଞ୍ଜିତ, ଏଟାକୁ ଧକ୍କା ମାରି ଏ ଘରୁ ବାହାର କରିଦିଅ।
ଆଉ ଶଳା ବାସି ପଖାଳରେ ଯୋଉ ଟେଷ୍ଟ, କଣ ସଜ ପଖାଳରେ ମିଳିବ? ତା ତଣ୍ଟିରେ ତମେ କେମିତି ଚିନ୍ତା କରିପାରୁଛ ଯେ ମେହେନ୍ଦୀ କି ମୁଁ ଏ ଘରୁ ଧୋକା ମାରି ବାହାର କରିଦେବି? ଆରେ ସିଏ ପରା ମୋର ନୂଆ ପ୍ରେମିକା।
ମଞ୍ଜିତ, ତମେ ଏମିତି କଣ କହୁଛ? ଆମ ସମ୍ପର୍କ?
କୋଣାର୍କ ଗଣନାଟ୍ୟର super duper hit bomb blast ନାଟକ ଖରା ହଉଛି ବର୍ଷା ହଉଛି ଦୈତାରୀ ପଣ୍ଡା ବାହା ହଉଛି।
ଖରା ହଉଛି, ବର୍ଷା ହଉଛି, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଏବେ କିନ୍ତୁ କଟକର ବହି ଦୋକାନରେ ସବା ତଳ ଥାକରେ ଥିବା ତଳେ ବହି, କିନ୍ତୁ ମେହେନ୍ଦୀର ମୋର ସମ୍ପର୍କ ଏବେକାର ସୁପର ଡୁପର ହିଟ୍ ନାଟକ ହାଫ ନାଇଟିର ସାଥୀ।
ମୋ ଗର୍ଭରେ ବଢୁଥିବା ତମ ପିଲା
ଅନ୍ଧାର ଭିତରେ ଅଛି, ସେଇ ଅନ୍ଧାର ଭିତରେ ହଜାଇ ଦିଅ।
ପାପ ହବ, ଘୋର ପାପ ହବ, ତମକୁ ନରକରେ ବି ଜାଗା ମିଳିବନି।
ଆରେ ତମେ କେମିତି ଚିନ୍ତା କରିପାରୁଛ ତମ ଭଳି ଗୋଟେ ଭିକାରିଣୀକୁ ମୁଁ ପୁଣି ମୋ ସ୍ତ୍ରୀର ଅଧିକାର ଦେବି?
ମଞ୍ଜିତର ସ୍ତ୍ରୀ ହବା ପାଇଁ ଗୋଟାଏ ଷ୍ଟାଣ୍ଡାର୍ଡ ଦରକାର, ଯୋଉଟା ତୋର ନାହିଁ।
ତମେ ଚୁପ କର।
କାଲି ତୋ ଭାଇ କୋଟିପତି ଥିଲା, ହେଲେ ଆଜି ରାସ୍ତାର ଭିକାରୀ। ଆଉ କିଛି ଦିନ ପରେ ବହୁ ପରିଶ୍ରମ ତିଆରି ତମର ସେ ରାଜମହଲଟା ପୁରା ମାଟିରେ ମିଶିଯିବ।
ମଞ୍ଜିତ!
ତାପରେ ତୁ, ତୋ ଭାଇ, ତୋ ଭାଉଜ, ତୋ ଝିଆରୀ କେହି ଖାଇବାକୁ ନ ପାଇ ବଡ଼ ଦାଣ୍ଡକୁ ଭିକ ମାଗିବା ପାଇଁ ଚାଲି ଆସିବ। ବାବୁ, ଗୋଟେ ପଇସା ଦିଅ ବାବୁ।
ବେଇମାନ, ଶୈତାନ, ଆଜି ମୁଁ ସବୁ ବୁଝିଗଲି। ତୁ ମତେ ଭଲ ପାଉନଥିଲୁ, ମୋ ଭାଇର ସମ୍ପତ୍ତିକି ଭଲ ପାଉଥିଲୁ। ତତେ ମୁଁ ଛାଡ଼ିବିନି ମଞ୍ଜିତ ପ୍ୟାରେ। ମୁଁ ତୋ ନାଁରେ ଏଫଆଇଆର ଦେବି। ମତେ ପ୍ରତାରଣା କରି ମୋ ନାରୀତ୍ୱ, ମୋ।
ସହିତ ଖେଳ ଖେଳି ତୁ ମତେ ମା ସଜେଇ ଦେଇଛୁ। ତତେ ଦଣ୍ଡ ଦେବା ପାଇଁ ଦରକାର ପଡ଼ିଲେ ମୁଁ କୋର୍ଟର କବାଟ ବାଡ଼େଇବି, DNA test କରି ପ୍ରମାଣ କରିଦେବି ମୋ ଗର୍ଭର ସନ୍ତାନ ତୋ ରକ୍ତର। ତାପରେ ତ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ ତ ମଞ୍ଜିତ ପ୍ୟାରେ? ପୋଲିସ ଆସିବ, ତତେ ଆରେଷ୍ଟ କରିବ, ଶେଷରେ ଜେଲ ଯିବ, ପୁଣି ରିଦିବରେ।
ମୋ ନାଁ ମଞ୍ଜିତ ପ୍ୟାରେ, ମୁଁ ଯାହା କରେ ସବୁ ରୀତିରେ।
ବିଶ୍ୱାସ ଭିତରେ କାହିଁକି କେଜାଣି ବିଷ କିଏ ଭରି ଦେଲା। ମରିବା ଆଗରୁ ଜୀବନରେ ଆଜି ଜୁଇ ନିଆଁ ଜାଳି ଦେଲା। ଲୁହ ସବୁ ଝରିଗଲା, ଲୁହ ସବୁ ଝରିଗଲା, ଲହୁ ଧାରା। ସେଇ ଗୋଟିଏ ଭୁଲ ପାଇଁ, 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 ସେଇ ଗୋଟିଏ ଭୁଲ ପାଇଁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଏହି ବର୍ଷର ଯାତ୍ରା ବାଦଶାହ ମଞ୍ଚ ଅର୍କକ୍ଷେତ୍ର କୋଣାର୍କ ଗଣନାଟ୍ୟର ନୂଆ ନାଟକ ସେଇ ଗୋଟିଏ ଭୁଲ ପାଇଁ, ଯେଉଁ ନାଟକକୁ ରଚନା କରିଛନ୍ତି ଯାତ୍ରା ଜଗତର ଅନନ୍ୟ ନାଟ୍ୟକାର ଡକ୍ଟର ଦୀପକ ଜେନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଡାଇନାମିକ୍ ଡିରେକ୍ଟର ଗୁରୁ ପ୍ରସାଦ ମିଶ୍ର। ସୁପର ଯୋଡ଼ି, ସଫଳ ଯୋଡ଼ି, ଜଲିଉଡ଼ର ଖୁବ୍ ଚର୍ଚ୍ଚିତ ଯୋଡ଼ି। ଏହି ଯୋଡ଼ିଙ୍କ ଅନେକ ନାଟକ ଆପଣମାନେ ମଧ୍ୟ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି। ଆଉ ତ ଫ୍ରେଣ୍ଡସ୍, ଏହି ବର୍ଷ 2023-24 ଯାତ୍ରା ସିଜନର ଏଇ ନାଟକଟି, କୋଣାର୍କ ଗଣନାଟ୍ୟର ଏଇ ନାଟକଟି ଆପଣମାନଙ୍କୁ କେମିତି ଲାଗିଛି, ନିଜସ୍ୱ ମତାମତ କମେଣ୍ଟ ସେକ୍ସନରେ ଦେବା ପାଇଁ ଅନୁରୋଧ। ଯଦି ନାଟକର ଦୃଶ୍ୟ ଆପଣଙ୍କୁ ଭଲ ଲାଗିଛି, ତାହେଲେ କେଉଁ ଦୃଶ୍ୟଟି ଭଲ ଲାଗିଛି ଆଉ କେଉଁ ଦୃଶ୍ୟଟି ଯାତ୍ରା ପ୍ରେମୀକୁ ମଞ୍ଚାଭିମୁଖୀ କରେଇଛି, ଦର୍ଶକମାନଙ୍କୁ ଆଦୃତ କରେଇଛି ଆଉ ବେଶ ପ୍ରଭାବିତ କରେଇଛି, ତ ଫ୍ରେଣ୍ଡସ୍ କମେଣ୍ଟ କରି ଜଣାଇବେ। ଆଉ ନାଟକର କୌଣସି ଦୃଶ୍ୟ ଯଦି ଆପଣମାନଙ୍କୁ ଖରାପ ଲାଗିଛି, ତ ନିଶ୍ଚିତ ଭାବରେ ସେ ଖରାପ ଦୃଶ୍ୟ ମଧ୍ୟ ଆପଣମାନେ କହିବେ। ଆମେ ଆଗାମୀ ଭିଡ଼ିଓରେ ଆପଣମାନଙ୍କର ଯେଉଁ କମେଣ୍ଟ ପଢ଼ି ସମୀକ୍ଷା କରିବୁ ଆଉ ଏଇ କମେଣ୍ଟ ହୁଏତ ନାଟ୍ୟକାର ମହୋଦୟ ଏବଂ ନିର୍ଦ୍ଦେଶକ ମହୋଦୟ ମଧ୍ୟ ପଢ଼ିପାରନ୍ତି। ଆଉ ଦେଖା ହେବ ଆଗାମୀ ଭିଡ଼ିଓରେ ଏମିତି କିଛି ଯାତ୍ରା ତଥ୍ୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ କୃଷ୍ଣ କୁମାର। ବାବାଇ, ନମସ୍କାର, ଜୟ ଜଗନ୍ନାଥ।